ଯୁବକଙ୍କୁ ଚାପଡ଼ାରେ ଆକ୍ରମଣ। ପୂର୍ବ ଶତ୍ରୁତା ଏବଂ ପରକୀୟା ପ୍ରୀତି ଯୋଗୁଁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଯାହା ସୂଚନା ମିଳିଛି। ଘଟଣାଟି ଘଟିଛି ମୋ ଜଟଣୀ ପୋଷ୍ଟ ଅଫିସ ପାଖରେ। ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି ଚନ୍ଦନ ନାୟକ, ବୟସ 35, ଘର ବଛରା ପାଟଣା ମାଉସୀମା ମନ୍ଦିର ପାଖରେ ହୋଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଚନ୍ଦନ ନାୟକଙ୍କ ବେକ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ଚନ୍ଦନକୁ ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଅଭିଯୁକ୍ତ ସୁଶାନ୍ତ ନାୟକଙ୍କୁ ଗିରଫ କରିବା ସହ ଅପରାଧରେ ବ୍ୟବହୃତ ଅସ୍ତ୍ର ଜବତ କରିଛି ଜଟଣୀ ପୋଲିସ। ଅଭିଯୁକ୍ତ ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ନୂଆଗାଁର ରଙ୍ଗାମାଟିଆର ବୋଲି ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀ, ନିରାକରପୁରରୁ କପିଳ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।